ଆମେ ଆସି ପହଞ୍ଚିଛୁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର 76 ଏବଂ 77 ବୁଥରେ ଏବଂ କିଭଳି ମତଦାନ ଚାଲିଛି ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ କିଛି ଭୋଟର ଅଛନ୍ତି, ସଚେତନ ଭୋଟର। କେତେବେଳେ ସେମାନେ ଆସିଲେଣି ଆଉ ଭୋଟ ଦେବା ପାଇଁ କେତେ ତାଙ୍କ ମନରେ ଉତ୍ସାହ, ଏ ନେଇ ଅଧିକ ଆଲୋଚନା କରିବା। ସାର୍, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣ ଏଇ ଯେଉଁ ଗଣତନ୍ତ୍ର ମହାକୁମ୍ଭରେ ଆପଣ ସାମିଲ ହେଇଛନ୍ତି, ଆଜି ଯେଉଁ ଭୋଟ ଦେବେ, କ'ଣ କହିବେ ସାର୍? ଏ ଯେଉଁ କେତେ ମନରେ କେତେ ଉତ୍ସାହ ଅଛି?
ଆମର ତ ବହୁତ ଉତ୍ସାହ ଅଛି। 7ଟା ବେଳୁ ଆମେ ଆସିଛୁ। ଏଠି ଦେଖୁଛନ୍ତି, ଲମ୍ବା ଲାଇନ୍ ଲୋକମାନଙ୍କର ଲାଗିଛି। ଆଉ ମୁଁ ଦେଖୁଛି, ଅନ୍ୟ ବର୍ଷ ଅପେକ୍ଷା ଏଇ ଯେଉଁ ନିର୍ବାଚନ ଚାଲିଛି, ଏଥିରେ ଲୋକମାନଙ୍କର ବହୁତ ଉତ୍ସାହ ଅଛି। ମହିଳାମାନେ ଦେଖୁଛନ୍ତି, ଧାଡ଼ି କରି ଛିଡ଼ା ହେଇଛି।
କିଭଳି ଭାବରେ ଲୋକେ ଭୋଟ ଦେଉଛନ୍ତି, କ'ଣ ବ୍ୟବସ୍ଥା ହେଇଛି, କ'ଣ କହିବେ?
ଏଠି ତ ଦେଖୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାହେଇଛି। ଭିନ୍ନକ୍ଷମମାନଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରାହେଇଛି, ପରିବହନର ବ୍ୟବସ୍ଥା କରାହେଇଛି। ଆମକୁ ଭୋଟରମାନଙ୍କୁ ବିଭିନ୍ନ ସୂଚନା ଦେବା ପାଇଁ ଭଲ୍ୟୁଣ୍ଟିୟର୍ସ ମାନେ ଅଛନ୍ତି। ଆଉ ଯେଉଁମାନେ ଭୋଟର ତାଲିକା କରିଥିଲେ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ବି ଅଛନ୍ତି। ପାଣିର ବ୍ୟବସ୍ଥା ରହିଛି ସବୁ, ଆଉ ସୁରକ୍ଷାର ବ୍ୟବସ୍ଥା ରହିଛି। ବହୁତ ସୁନ୍ଦର ଭାବରେ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି।
ଯେମିତି ଶୁଣୁଥିଲେ କି ଏଠି ଏଇ ଯେଉଁ ମଡେଲ ବୁଥ କେନ୍ଦ୍ର କରାଯାଇଛି, ଏଥିରେ ସବୁ ଯାହା ନିର୍ବାଚନ ଆୟୋଗଙ୍କ ଦ୍ୱାରା ଯାହା ଯେମିତି ନିୟମ ରହିଛି, ସେ ସବୁ ବ୍ୟବସ୍ଥା କରାଯାଇଛି। ଭୋଟ ଦେବା ପାଇଁ ମନରେ କେତେ ଉତ୍ସାହ ରହିଛି?
ଦେଖନ୍ତୁ, ଆମେ ସମାନ 7ଟା ସମୟରେ ଆସି ଭୋଟ ଇଏରେ ଲାଇନରେ ଠିଆ ହେଇଛୁ। ଆଉ ଭୋଟ ଦେବା ପାଇଁ କେତେବେଳେ 5 ବର୍ଷ ଥରେ ଭୋଟ ଦେବାକୁ ପଡ଼େ, ସେଥିପାଇଁ ବହୁତ ଖୁସି ବି ଅଛୁ। ଆଉ ଏଠି ଭଲ ସବୁ ପ୍ରକାର ସୁବିଧା କରାଯାଇଛି। ଭିନ୍ନକ୍ଷମମାନଙ୍କୁ ମୁଁ ଦେଖିଲି, ବହୁତ ଭଲ ସୁବିଧା କରାଯାଇଛି। ପୋଲିସ ଭାଇମାନେ ବି ଆସିକିରି ତଦାରଖ କରିକି ଯାଉଛନ୍ତି ଆଉ ଭଲ ଚାଲିଛି।
ଆମ ସହିତ କିଛି ମହିଳା ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ, ଆପଣ କେତେବେଳେ ଆସିଲେ ଭୋଟ ଦେବା ପାଇଁ, ମନରେ କେତେ ଉତ୍ସାହ ଅଛି?
ଆଉ 7:20ରେ ଆସିଲୁ। ନାଇଁ, ଉତ୍ସାହ ଅଛି, ଉତ୍ସାହ ଅଛି। ଭୋଟ ଦେବା 5 ବର୍ଷ ଥରେ ଅଛି, ଖୁସି ଅଛି ଭୋଟ ଦେବା ପାଇଁ।
କ'ଣ କହିବେ ମ୍ୟାଡ଼ାମ, ଆଜି କେତେବେଳେ ଆସିଲେ, ମନରେ କେତେ ଉତ୍ସାହ ଅଛି, ଗଣତନ୍ତ୍ର ମହାପର୍ବରେ ସାମିଲ ହୋଇଛନ୍ତି?
ମୁଁ ସକାଳେ ଏକା ଆସିଲି ଆଉ ମୋତେ ବେଶୀ ଖୁସି ଲାଗୁଛି ଭୋଟ ଦେବା ପାଇଁ। ଆଉ ଏଇଟା ଏଇଠିରେ ସବୁ ଦେଖିକି ବି ଭଲ ଲାଗୁଛି, ଯେମିତିଟା ସବୁ ଭଲରେ କରାହେଇଛି, ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ପାଇଁ ଯେମିତିଟା ସୁବିଧା କରାହେଉଛି, ସେଇଟା ବହୁତ ବଢ଼ିଆରେ ଲାଗୁଛି ଆଉ ଦେବା ପାଇଁ ବହୁତ ଉତ୍ସାହ ମନରେ।
ଯେମିତି ଶୁଣୁଥିଲେ କି ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ପାଇଁ ଯେଉଁ ବ୍ୟବସ୍ଥା ହ୍ୱିଲ୍ ଚେୟାର କରାଯାଇଥିଲା, ଏଇଠି ମଧ୍ୟ ସେଇ ସମାନ ବ୍ୟବସ୍ଥା କରାଯାଇଛି, ସଠିକ ଭାବରେ ବ୍ୟବସ୍ଥା କରାଯାଇଛି। ଭୋଟ ଦେବା ପାଇଁ ମନରେ କେତେ ଉତ୍ସାହ ଅଛି?
ଆମେ ତ 7ଟା ସମୟରେ ଆସିକି ଲାଇନ୍ ବାନ୍ଧିକି ଅଛୁ। ଆମେମାନେ 5 ବର୍ଷକୁ ଥରେ ଭୋଟ ଦେଉଛୁ, ତେଣୁକରି ବହୁତ ଖୁସି ଅଛୁ।
ଇଏ ହେଉଛି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଏକ ମଡେଲ ବୁଥ୍, ଯେଉଁଥିରେ କି ସକାଳୁ ସକାଳୁ ଆଜି ସଚେତନ ଭୋଟରମାନେ ଆସି ପହଞ୍ଚିଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ। ଏହି ଗଣତନ୍ତ୍ର ମହାପର୍ବରେ ସାମିଲ ହୋଇ ସେ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ମନରେ ଅଧିକ ଉତ୍ସାହ ରହିଛି। ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରୁ ଦାରିଙ୍ଗବାଡ଼ି ରାପଡ଼ାବାଡ଼ି ହାଇସ୍କୁଲରୁ ଅଜିତ କୁମାର ନାୟକ, ଓଟିଭି।